କଳିଙ୍ଗ ସମାଚାର।
ବଣେଇ ଅଞ୍ଚଳରେ ଦୀର୍ଘ ଦିନ ହାତୀ ଉପଦ୍ରବ ଲାଗି ରହିଥିଲେ ମଧ୍ୟ ଜଙ୍ଗଲ ବିଭାଗ ପକ୍ଷରୁ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରାଯାଉନାହିଁ, ଯାହାଫଳରେ ହାତୀମାନଙ୍କ ଦ୍ୱାରା ଅଞ୍ଚଳରେ ବ୍ୟାପକ ଘରଦ୍ୱାର ଭାଙ୍ଗିବା ସହ ବହୁ ପରିମାଣର ଫସଲ ନଷ୍ଟ ହେବାରେ ଲାଗିଛି। ଏମିତି ଭାବେ ଗତକାଲି ବିଳମ୍ବିତ ରାତିରେ ଦୁଇଟି ଦନ୍ତା ହାତୀ ଜକେଇକଳା ଗ୍ରାମରେ ପହଞ୍ଚି 6ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିବା ସହ ଲୋକଙ୍କର ଘରେ ଗଚ୍ଛିତ ଥିବା ଅମଳ ଫସଲ ଖାଇ ନଷ୍ଟ କରିଦେଇଛନ୍ତି। ଅନ୍ୟ ଏକ ପରିବାରର ଘର ଲୋକ ଶୋଇଥିବା ବେଳେ ହାତୀ ଆକ୍ରମଣରେ ତାଙ୍କ ଘରଟି 50 ଶତକଡ଼ାରୁ ଉର୍ଦ୍ଧ୍ୱ ଭାଙ୍ଗିଯିବା ସହ ଘର ଲୋକେ ଅଳ୍ପକେ ବର୍ତ୍ତିଛନ୍ତି, ଯାହାଫଳରେ ଗତ ରାତିରୁ ଗ୍ରାମରେ ଚାପା ଉତ୍ତେଜନା ଲାଗି ରହିଛି। ଗାଁ ଲୋକେ ଉତ୍ତ୍ୟକ୍ତ ହୋଇ ଶେଷରେ ବଣେଇ ଜକେଇକଳା ଜାଙ୍ଗଳା ରାସ୍ତା ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ବନ ବିଭାଗ କୌଣସି ପ୍ରତିକାର କରୁନଥିବାରୁ ଘଟଣାସ୍ଥଳରେ ବନ ବିଭାଗର ଏସିଏଫ୍, ରେଞ୍ଜ ଅଧିକାରୀ, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡକୁ ଗ୍ରାମବାସୀ ଅଟକ ରଖିଥିବା ଜଣାପଡ଼ିଛି। ପରେ ଖବର ପାଇ ବଣେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିଲେ ମଧ୍ୟ ଗାଁ ଲୋକେ ଅଡ଼ି ବସିଥିବାରୁ କୌଣସି ପ୍ରକାରର ସମାଧାନ ହୋଇନଥିବା ବେଳେ ବଣେଇ ବନଖଣ୍ଡ ଅଧିକାରୀ ନିଜେ ଆସି ହାତୀ ଘଉଡ଼ାଇବା ପାଇଁ ଲିଖିତ ପ୍ରତିଶ୍ରୁତି ଦେଲେ ବନ କର୍ମଚାରୀଙ୍କୁ ଛଡ଼ାଯିବା ସହ ରାସ୍ତା ଅବରୋଧ ହଟାଇବାକୁ ଗ୍ରାମବାସୀ ପ୍ରକାଶ କରିଛନ୍ତି।
ମୁଁ ଜକେଇକଳାର ଶ୍ରୀକାନ୍ତ କୁମାର ବିଶ୍ୱାଳ, ଚାଷୀ।
କଣ ହେଇଛି ଆଜି ଆପଣ ରାସ୍ତାରୋକ କରୁଛନ୍ତି?
ଆଜି ନୁହେଁ ସାର୍, ଏଇଟା ହେଇଗଲାଣି 4-6 ମାସ କେତେ ହାତୀ ଆସିକିରି ଆମର ଗାଁରେ ପୁରା ପ୍ରଳୟ ସୃଷ୍ଟି କରିଦେଉଛି। କିନ୍ତୁ ଫରେଷ୍ଟ ବାଲା ଆସୁଛନ୍ତି, କୁଆଡ଼େ ଜଗୁଛନ୍ତି, କ'ଣ କରୁଛନ୍ତି, ଆମେ ବି ହିସାବ ପାଉନା ହେଲା। ତାପରେ ଯାହା ଥିଲା ମଝିରେ ମଝିରେ ଘର ଭାଙ୍ଗିଲା ଆସିକିରି, ତାଙ୍କୁ ବି ଆମେ ରିପୋର୍ଟ କରୁଛୁ ଫରେଷ୍ଟ ବାଲାକୁ ଯେ ଆସିକିରି ଆପଣ ଦେଖିକିରି ଯାଆନ୍ତୁ, ଏପର୍ଯ୍ୟନ୍ତ ସେ ଆସିଲେ ନାହିଁ। ଆଜି ଯାହା ଥିଲା ସେ ପ୍ରଳୟ ସୃଷ୍ଟି କରିଦେଇଛି, 6-7ଟା ଘର ଭାଙ୍ଗି ଦେଇଛି, ଧାନ 20-30 ବସ୍ତା ଖାଇ ଦେଇଛି, ମାନେ ପରିବାର ଲୋକଙ୍କର ପୁରା ବର୍ବାଦ କରିଦେଇଛି, ଯୋଉଟାକି ଲୋକ ତାତିକିରି ଅଛନ୍ତି। ମାନେ ୟାର ସ୍ଥାୟୀ ସମାଧାନ କିଛି ଗୋଟେ ଡିଏଫଓ ଆସିକି ନ କଲେ ଆମେ ଛାଡ଼ିବୁ ନାହିଁ।
କଣ କରୁଛନ୍ତି?
ମୋର ଧାନ 20-30 ବସ୍ତା ଖାଇ ଦେଇଛନ୍ତି। ଆଜି ରାସ୍ତାରୋକ ହେଇଛି, ଡିଏଫଓ ଆସିବେ, ତା ସ୍ଥାୟୀ ସମାଧାନ କରାଯିବ। ସେ ଅଫିସର ରେଞ୍ଜର ଆଉ ଏସିଏଫ ଫରେଷ୍ଟରକୁ ଅଟକ ରଖାହେଇଛି, ସେମାନଙ୍କୁ ଛାଡ଼ିବୁ ନାହିଁ ଆମେ। ସେମାନେ ଦାବି, ସେମାନେ ଆମର ଆସିବେ, ଡିଏଫଓ ଆସିବେ, ସବୁ ଜିନିଷ ଚେକ୍ କରିବେ, ଦେଖିବେ, ତାପରେ ଏଠୁ ଆମର ଯୋଉ ସ୍ଥାୟୀ ସମାଧାନ ରହୁଛି, ସ୍ଥାୟୀ ପ୍ରତିକାର ଗୋଟେ କରାଯିବ ହାତୀର, ତାପରେ ଯାଇକି ଛଡ଼ାଯିବ।
କଣ ହାତୀକି କଣ କରାଯିବ, କଣ ଚାହୁଁଛନ୍ତି?
ଟ୍ରାଙ୍କୁଲାଇଜ କରିକି ଏଠୁ ନିଆଯାଉ କିମ୍ବା ସେ ଯାହା କରିକି ହେଲେ ସେ ଏରିଆରୁ ଛାଡ଼ୁ। ସାର୍ ଆସିଲେ ଆମକୁ ଯୋଉ ପ୍ରକାର ବ୍ୟବହାର ଦେଲେ ପବ୍ଲିକ ସେଠି ଅଶାନ୍ତି, ତେଣୁକରି ଉଚିତ ଶିକ୍ଷା ଦରକାର ତାଙ୍କୁ।
ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।